Hello guys, welcome back to my YouTube channel. ତ ମୁଁ ଆଜି ଆପଣମାନଙ୍କ ସହ ଦୁଇଟା ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଏବେ ଆମେ ଫାଷ୍ଟ ରେସିପିଟା ଦେଖିବା। ଗୋଟେ ରଜ ସ୍ପେଶାଲ୍ ରହୁଛି। ଆଉ ରଜ ସ୍ପେଶାଲ୍ ମାନେ ଆପଣମାନେ ଗେସ୍ ମଧ୍ୟ କରିସାରିବେଣି କି ରେସିପି କ'ଣ ହେଇଥିବ। ଆଉ ଆମେ ଏଠି ଚୁଲିରେ କରୁଛୁ, ଯେହେତୁ ଟିକେ ଅଧିକା ରହିଛି। ଯେଉଁମାନେ ବାହାରେ ରହୁଛନ୍ତି ବା ଅଳ୍ପ କରୁଛନ୍ତି, ସେମାନେ ଗ୍ୟାସ୍ରେ ମଧ୍ୟ କରିପାରିବେ ବା କରୁଛନ୍ତି। କିନ୍ତୁ ଆମେ ଯେହେତୁ ଗାଁରେ ରହିଛୁ ଆଉ ଚୁଲିର ସୁବିଧା ଅଛି, ତ ଚୁଲିରେ କଲେ ବହୁତ ଭଲ ହେବ ଆଉ ବି ଟିକେ ଅଧିକା ବନା ହେବ, ତ ସେଥିପାଇଁ ଚୁଲି ହିଁ ଭଲ। ତ ଏଇଠି ଟିକେ ଚୁଲିର ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାହିଁକିନା ଚୁଲିଟା ଆମର ବାହାରେ, ବର୍ଷା ଦିନ, ତ ସେଥିପାଇଁ ଟିକେ ଅପରିଷ୍କାର ରହିଛି ତ ଚାରିପଟଟା ଟିକେ ତାକୁ ଇଗ୍ନୋର କରିବେ। ଆଉ ଏଇଠି ଦେଖିପାରୁଥିବେ, ଗୁଡ଼କୁ ଭଲ ଭାବରେ ଏଠି ମିକ୍ସ କରିସାରିଲୁଣି। ତାପରେ ଏଇ ଗୁଡ଼ରୁ ଆପଣମାନେ ବି ଗେସ୍ କରିସାରିବେଣି, ରଜ ସ୍ପେଶାଲ୍ ମାନେ ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ ଉଠୁଥିବ କି ପୋଡ଼ ପିଠା। ନାହିଁ, ଏଇଟା ପୋଡ଼ ପିଠା ନୁହଁ, ଆମେ ଆରିସା ପିଠା ବନେଇବୁ। ତ ଦେଖନ୍ତୁ, ଏଠି ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେଲୁ। ଆଉ ଗୁଡ଼ର ପାଗଟା ଠିକ୍ ହେଇଛି କି ନାହିଁ, ଯେଉଁଟାକି ପାଗ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି, ଆମ ଆଡ଼େ ପାଗ କୁହନ୍ତି, ଯେଉଁଟାକି ଆଉଟି ସାରିଲା ପରେ ଏମିତି ପାଣିରେ ପକେଇ ଦେଖିବା, ଯେଉଁଟାକି ସେଇଟା ଭଲସେ ଜେଲି ଭଳିଆ ହେଉଥିବ ଆଉ ଅଠା ଧରୁଥିବ, ଏମିତି ଲାଗିକି ପିଠାଟା ବନେଇଲେ ରହିବ, ମାନେ ବୋଇଯିବନି। ତ ସେମିତି ଏଠି ପାଣି ପକେଇକି ଦେଖିଦେବେ ପାଗଟା ଠିକ୍ ହେଲା କି ନ ହେଲା। ତ ଦେଖି ସାରିଲା ପରେ ତ ତାପରେ ଏଠି ଆମେ ଯେଉଁ ଚାଉଳ ଚୁନା କରି ରଖିଥିବା, ତ ମୁଁ ତ ଏଇଟା ବହୁତ ବନାଉଛି, ମୁଁ କହୁଛି, ମୁଁ ଯେତିକି ଜାଣିଛି କି ଚାଉଳଟାକୁ ଗୋଟେ ଦିନ ଆଗରୁ ପାଣିରେ ଭିଜେଇକି ରଖନ୍ତି। ଚାଉଳ ଯେତେ ଭିଜିବ ତ ଭଲ ହୁଏ ପିଠାଟା, ଏଇଆ କୁହନ୍ତି। ତ ତାପରେ ଏଠି ଦେଖନ୍ତୁ, ଚୁନାକୁ ପକେଇକି ଭଲ ଭାବରେ ପୁରା ମିକ୍ସ କରିଦେବେ ଗୁଡ଼ରେ। ତ ମିକ୍ସ କରିସାରିଲା ପରେ ତ ଏଥିରେ ଆପଣ ଯଦି କିଛି ପକାଇବାକୁ ଚାହୁଁଥିବେ, ପକାଇ ପାରିବେ। ତ ଆମର ଏଠି କିଛି ବି ପକା ହେଇନି, ତ ସେଥିପାଇଁ ଆମେ ସାଧାରେ ହିଁ କରିଛୁ। ତ ଏଇଠି ମିକ୍ସ ଭଲ ଭାବରେ କରିସାରିକି ତାପରେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବେ ଗୁଡ଼ ସହିତ ଚୁନା, ଯେମିତି ବିଣ୍ଡା ବିଣ୍ଡା ରହିବନି। ତ ଭଲ ଭାବରେ ମିକ୍ସ କରିଦେଇକି ତାପରେ ଏଠି ଗୋଟେ କଦଳୀପତ୍ରରେ ତେଲ ଲଗେଇ ଦେଇଛି। ଯେହେତୁ କଦଳୀପତ୍ର ଆମର ସବୁବେଳେ ଆଭେଲେବୁଲ୍, ତ କଦଳୀପତ୍ର ଗୋଟେ ନେଇ ଆସିକି ସେଥିରେ ଟିକେ ତେଲ ଲଗେଇ ଦେଇକି, ଘିଅ ଲଗେଇ ପାରିବେ, ଗୁଆ ଘିଅ, ତାପରେ ତେଲ ମଧ୍ୟ ଲଗେଇ ଦେଇକି ଏଠି ସବୁ ଜନ୍ତୁଣି ଯେଉଁ ପ୍ରସ୍ତୁତ ହେଲା ତାକୁ ବାହାର କରିନେଇଛୁ। ତ ତାପରେ ଏଇଠି ଆମେ ପିଠା ପ୍ରସ୍ତୁତ କରିବା, ଆରିସା ପିଠା। ତ ତାପରେ ଏଇଠି ଦେଖନ୍ତୁ, ସବୁ ବାହାର କରିସାରିଲୁଣି। ତାପରେ ତ ଏଇଠି ଦେଖିପାରୁଥିବେ, ତେଲ ମଧ୍ୟ ବସି ସାରିଲାଣି। ତ ତେଲଟା ଟିକେ ଗରମ ହଉ ହଉ ଆମେ ଏପଟେ କିଛି ପିଠା ମଧ୍ୟ ବନେଇଦେଲୁଣି। ତ ଏଠି ଦେଖିପାରୁଥିବେ, ଟିକେ ତେଲ ହାତ ହେଇକି ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ଆମେ ଏଠି ପିଠା କରିବା ଷ୍ଟାର୍ଟ କରିଦେଲୁ। ତ ମୁଁ ଏଇଟା ତ କରୁଛି, କେମିତି କ'ଣ ହେଉଛି ମୁଁ ଜାଣିନି, ଭଲ ହେଉଛି ଖରାପ ହେଉଛି, ତ ମୁଁ ମଧ୍ୟ ଟ୍ରାଏ କରିଛି। ସେପଟେ ବହୁତ ତେଲ ମଧ୍ୟ ବସେଇ ସାରିଲାଣି। ଫାଷ୍ଟ ଗୋଟେ ତେଲ ଗରମ ହେଲା କି ନାହିଁ ଟ୍ରାଏ କରିବା ପାଇଁ ଗୋଟେ ଛୋଟ ପିଠାଟେ ମୁଁ ପକେଇ ଦେଇଛି, ଯେଉଁଟାକି ଯେଉଁମାନେ ଚୁଲି ରୋଷେଇ କରନ୍ତି, ଚୁଲିରେ ଗୋଟେ ଫାଷ୍ଟ ପକାଯାଏ ଆମର। ତ ଦେଖନ୍ତୁ, ଏଠି ଆମେ ମଧ୍ୟ ସାନ ବୋଉ ମୁଁ ପୁରା ଏଠି ପିଠା ଗଢ଼ିବାରେ ଲାଗିଛୁ। ତ ଦେଖିପାରୁଥିବେ କେତେ ସାରା ରହିଛି, ତ ସବୁ ଯାକ ବନେଇବାକୁ ପଡ଼ିବ। ତ ସେଥିପାଇଁ ଆମେ ଏପଟେ ଦୁଇ ଜଣ ପିଠା ବନେଇବାରେ ଲାଗିଗଲୁ, ସେପଟେ ବୋଉ ତାର ଛାଣୁଛି। ତ ଦେଖିବା ଚାଲନ୍ତୁ ଛଣାଟା କେମିତି ହେଉଛି, ପିଠାଟା କେମିତି ରହୁଛି। ଆଉ ଚାଉଳଟା ଯେତେ ବତୁରିବ ପାଣିରେ, ତ ସେତେ ମାନେ ଭିଜିବ ଯେତେ, ସେତେ ଭଲ ଆସିବ। ଆଉ ହାୱା ବାଜିଲେ ଆଉ ଏଗୁଡ଼ା ମଧ୍ୟ ଶୁଖିଗଲେ ପିଠାଟା ଭଲ ହେବନି। ତ ସେଥିପାଇଁ ଦେଖନ୍ତୁ, ଏପଟେ ମଧ୍ୟ ତେଲ ଗରମ କରି ବୋଉ ଛାଣିଲାଣି। ତ ଏଇଠି ଦେଖିପାରୁଥିବେ, ଆମର ଛୋଟ କୁନି ପିଠାଟା ପଡ଼ିସାରିଛି ତେଲରେ, ଆଉ ତେଲ ମଧ୍ୟ ପୁରା ଗରମ ହେଇସାରିଲାଣି। ତ ଏଇଠି ତାପରେ ଆମେ ସବୁ ପିଠା ଛାଣିବା। ତ ଦେଖିପାରୁଥିବେ, ବୋଉ ଗୋଟେ ପରେ ଗୋଟେ ପିଠା ଏଠି ତେଲରେ ପକେଇଦେଲା। ଆଉ ପିଠା ଗୁଡ଼ା ମଧ୍ୟ କେତେ ସୁନ୍ଦର ସୁନ୍ଦର ପୁରୀ ପରିକା ଫୁଲିକି ଗଲାଣି, ପୁରା ବଢ଼ିଆ ଫୁଲୁଛି। ଆଉ ସବୁ ଥର ଠାରୁ ଏଥରକ ଆମର ପିଠାଟା ବହୁତ ପରଫେକ୍ଟ ହେଇଛି, ପୁରା ସେପ୍ ମଧ୍ୟ ବଢ଼ିଆ ଆସିଛି ଆଉ ଫୁଲିଛି ମଧ୍ୟ, ବହୁତ ସଫ୍ଟ ଥିଲା। ଆଉ ସେଟା ଟିକେ ହାୱା ବାଜିଲା ପରେ ଟିକେ ହାର୍ଡ଼ ହେଇଯିବ, ତ ଯେଉଁଟାକି ମୁଡ୍ ମୁଡ୍ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଆରିସା ପିଠାକୁ ମଧ୍ୟ ରଖିକି କିଛି ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ, ସେଟା କିଛି ନଷ୍ଟ ହେବନି। ତ ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର କରାହେଇଛି, ଯେଉଁଟାକି ରଜରେ ଖିଆ ହେବ, ଆଉ ମଧ୍ୟ ରହିକି ଆମେ ରଖିକି ଖାଇପାରିବୁ। ତ ଏଇଠି ଦେଖନ୍ତୁ, ତେଲ ଯେଉଁ ଫୁଲିକି ଥାଏ ପିଠା, ତ ତେଲ ଟିକେ ଭିତରେ ପଶି ଯାଇଥାଏ କିଛି କିଛି, ସେଥିପାଇଁ ବୋଉ ଏମିତି ତାକୁ ଚାପି ଚାପି ଛାଣି ଦେଉଛି। ତ ଲାଷ୍ଟରେ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସାରା ପିଠା ହେଲା ଆମର ଆଉ କେମିତି ସବୁ ପିଠା ଗୁଡ଼ିକ ହେଇଛି। ଦେଖନ୍ତୁ, ଏଠି ଫାଷ୍ଟ ବୋଉ ଛାଣିଦେଲା, ତାପରେ ଆମେ ଆସିକି ଏଠି ଲାଗି ପଡ଼ିଲୁ ସବୁ ବନେଇବାରେ। ଦେଖନ୍ତୁ, ଏଠି ମଧ୍ୟ କେତେ ସୁନ୍ଦର ଭାବରେ ବନେଇ ଦେଉଛୁ। ଗୋଲ ଗୋଲ କରିକି ସବୁ ରଖିଦେଇଛି, ପୁରା ଚକୋଲେଟ୍ ଭଳିଆ ଦେଖାଯାଉଛି, ପୁରା ମିଠା ପରିକା। ଗୋଲ ଗୋଲ କରିକି ସେପ୍ କରି ରଖିଦେଲି। ତ ତାପରେ ୟାକୁ ଏଠି ମୁଁ ପିଠା କରିଦେଲି, ସବୁ ବନେଇଦେଲି। ଆଉ ଏଇଟା ହାୱା ବାଜିଛି ବୋଲିକି ଆମେ ଘୋଡ଼େଇ ଦେଇଛୁ। ହାୱା ବାଜିଲେ ଫୁଲିବନି ଭଲସେ, ପିଠାଟା ଭଲ ହେବନି, ଭାଙ୍ଗିଯିବ। ତ ସେଥିପାଇଁ ଆମେ ଏମିତି ଘୋଡ଼େଇ ଦେଇଛୁ। ତାପରେ ଏଠି ଆମେ ସବୁ ବନେଇଦେଲୁ। ତ ଶେଷରେ ଦେଖନ୍ତୁ, ଆମର କେତେ ସାରା ଏଠି ପିଠା ହେଇଛି। ତ ଏଇଠି ଦେଖିପାରୁଥିବେ, ଗୋଟେ କୁଲାରେ କେତେ ସାରା ରହିଛି ଆଉ ଗୋଟେ ଜାଗାରେ ମଧ୍ୟ ବହୁତ ସାରା ରହିଛି। ତ ଆମର ଏମିତି ସବୁ ବନା ହେଇଥିଲା ଆରିସା ପିଠା ରଜ ସ୍ପେଶାଲ, ଆଉ ବହୁତ ହି ସୁନ୍ଦର ହେଇଥିଲା, ସଫ୍ଟ ସଫ୍ଟ, ମାନେ ସାଙ୍ଗେ ସାଙ୍ଗେ ଖାଇବାକୁ ସଫ୍ଟ ହେଇଥିଲା। ଆଉ ଏଇଟା ଟିକେ ରହିଲେ ହାୱା ବାଜିକି ହାର୍ଡ଼ ହେଇଯିବ। ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ଟିକେ କଲର୍ ଆସିଛି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଥିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.